ବଣ୍ଡା ଘାଟିରେ କ'ଣ ରହିଛି ନିର୍ବାଚନର ଉଷ୍ମତା, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ବଣ୍ଡା ଘାଟିର ମୁଦୁଲିପଡ଼ାରେ। ଆସନ୍ତୁ ଯିବା, ବଣ୍ଡା ଘାଟିରେ ଥିବା ଭୋଟରଙ୍କ ସହ ଆଲୋଚନା କରିବା। ବଣ୍ଡା ଘାଟିରେ କ'ଣ ରହିଛି ସେମାନଙ୍କର ସମସ୍ୟା, କାହାକୁ ବଣ୍ଡା ଜନଜାତି ଆସ୍ଥା ପ୍ରକଟ କରିବେ, କିଏ କରିବ ସେମାନଙ୍କ ସମସ୍ୟାର ସମାଧାନ। ଆଉ ଜଣେ ଯୁବ ଭୋଟର ଅଛନ୍ତି, ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ତାଙ୍କ ନେତା ବାଛିବେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଫାର୍ଷ୍ଟ ଟାଇମ୍ ଭୋଟ ଦେବ ତମେ, ପିଲାବେଳୁ ବଣ୍ଡାଘାଟିର ସମସ୍ୟା ଦେଖି ଦେଖି ଆସୁଛ। ତମେ ଯଦିଓ ଭୋଟ ଦେଇନ, କିନ୍ତୁ ନେତାମାନଙ୍କୁ ଦେଖିଛ, ପ୍ରତିଶ୍ରୁତି ମଧ୍ୟ ଦେଖିଛ। ଏଥର କିଭଳି ପ୍ରାର୍ଥୀ ବାଛିବ? କ'ଣ ରହିଛି ସମସ୍ୟା, କ'ଣ ରହିଛି?
ସବୁ ଗାଁବାସୀ ଆମେ ମାନେ ଯେ ଭଲ କାମ କରିବେ, ମାନେ ତାକୁ ଯେ ଦେଖିବେ, ଦେଖିବୁ ଯେ ଆମର ସହିତ ମିଳାମିଶି କରିବେ, ଯେବେ ବି ଆମେ ଗାଁରେ ଡାକୁ ଆଇବେ, ସେ ଭଳିଆ ପାର୍ଟିକୁ ଦେବୁ।
ହେଲେ ସମସ୍ୟା କ'ଣ ରହିଛି ଗାଁରେ?
ସମସ୍ୟା ତ ବହୁତ ଅଛି।
କ'ଣ କ'ଣ ସମସ୍ୟା?
ପାଣି, ରାସ୍ତା, ଆଉ ପାଣି ତ କୁହ ନାଇଁନି। ଆଉ ମାନେ ବର୍ଷ ବର୍ଷ ଯେବେ ଇଲେକ୍ସନ ବୋର୍ଡ଼ ଆଇଲେ ବି ଆମେ କହିଥାଉଛୁ ବି, ବ୍ଲକରେ ବି କହିଥାଉଛୁ, ଆଉ ସବୁ ବର୍ଷ କହୁଛୁ, ହେଲେ କିଛି କଲା ନାହିଁ।
ଆପଣ ଶୁଣୁଥିଲେ ବଣ୍ଡାଘାଟି ଭୋଟରଙ୍କ ମୁଡ୍। ସେମାନେ ନିଶ୍ଚିତ ଭାବରେ ସମସ୍ୟା କଥା କହିଛନ୍ତି ଏବଂ ସମାଧାନ କିଏ କରିବ ତାହା ନିଶ୍ଚିତ ଭାବରେ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଏଥର ନିଶ୍ଚିତ ଭାବରେ ଯୁବ ଭୋଟର କୁହନ୍ତୁ, ବୃଦ୍ଧା ବୃଦ୍ଧି ସମସ୍ତଙ୍କର ଆମେ ମତାମତ ସଂଗ୍ରହ କଲୁ। କିନ୍ତୁ ଯାହା ସେମାନେ କହିବା କଥା, ଯିଏ ସେମାନେ ସମସ୍ୟା ସମାଧାନ କରିବ, ତାଙ୍କ ପାଖରେ ଯାଇ ଆସି ଅସୁବିଧାରେ ଛିଡ଼ା ହେବ, ସେଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ।
ନାଇଁ, ସମସ୍ତଙ୍କୁ ଦେଖିକିନା କାଇଟା କାଇଟା ମିଳିଲେ ସମସ୍ତଙ୍କୁ ଦେବାର ଅଛି। ଆ ଦଳକୁ ପାଇଲେ ଆ ଦଳକୁ ନାହିଁ ବୋଲେ ସେମିତି ହବ ନାହିଁ। ହଁ, ଏବେ ଆରି ବଡ଼ କରି କହିଲା ବୋଲି କାକୁ ଭୋଟ ଦେଲେ ମିଶା ସମସ୍ତଙ୍କୁ ଦେବାର ଅଛି।
ଭୋଟ ଦେବ କି ନାହିଁ?
ଭୋଟ ଦେବୁ। ଭୋଟ ଆରି ଗାଁଟା ଦେବ ନାହିଁ, ଦେବୁ ଏକା।
କେମିତି ଲୋକ ଦେବ?
କୋଉଟା ଦେଖେ ଦେଲେ ସେଟା ଦେବେ। କିଏ ସାହାଯ୍ୟ ଦେଲା ତାଙ୍କୁ ଏକା ଦେବାର ଅଛି।
କେମିତି ଲୋକ ଦେବ?
ସେ ଆମର ଦେବା ଲୋକ ଦେବି। ସେ ତ ସବୁ ଖାଇକରି ପାଲାଇଲା।
ବଣ୍ଡାଘାଟିରେ ଭୋଟ ହବ, ଜାଣିଛ କି ନାହିଁ?
ଜାଣିଛୁ ସାର୍।
କେବେ ଅଛି ଭୋଟ?
ଆଜ୍ଞା, 20ରେ ବୋଲି କହିଥିଲା, 25ରେ ନା କେତେ ହବ।
ହେଲେ ଭୋଟ ଦବ କି ନାହିଁ?
ବଟାରେ ଦେବା ନିୟମ ଅଛି ଆଜ୍ଞା, ଦେବୁ।
କେମିତି ଲୋକକୁ ଦବ ଭୋଟ?
କେମିତି ଆମର ଆଦିବାସୀ ଲୋକ କିଏ ସାହାଯ୍ୟ କରୁଛି ତାଙ୍କୁ ଦେବୁ।
ତମକୁ କଣ ସାହାଯ୍ୟ ଦରକାର? ତମ ଅସୁବିଧା କଣ ଅଛି?
ଅସୁବିଧା ସବୁ ଅଛି। ଆମ କିଏ ଚାଉଳ ପତ୍ର ଭଲ କରି ଦିଆହଉଛି ତାଙ୍କୁ ଦେବୁ।
ଅସୁବିଧା କଣ ଅଛି ଘାଟିରେ?
ଘାଟିରେ କିଛି ପଇସା ପତ୍ର ଅସୁବିଧା ସାର୍।
ହଁ, ହେଲେ ତମେ କେମିତି ଲୋକକୁ ଭୋଟ ଦବ? ତମର କଣ କାମ କଲେ ତମେ ଭୋଟ ଦବ?
ଆମକୁ କିଏ ମାୟାଙ୍ଗ ବାଡ଼କୁ ତ ପଳାଇଲା।
ଓଡ଼ିଆରେ କୁହ।
ହଁ, ପାଣି ବି ଅସୁବିଧା ସାର୍। କିଛି ଆମର ଖାଇବା ପିଇବା ଅସୁବିଧା, ସବୁ ଅସୁବିଧା ଆମର ଅଛି। ପାଣି ବି ନାହିଁ ଆମର ଗାଁରେ। ପାଣି ବି ସବୁ ଭଲ ଠିକ୍ କରି ପାଣି ନାହିଁ, ଖାଇବା ପାଇଁ ମିଳିବ ନାହିଁ। ଆରେ ପଇସା ପତ୍ର ମିଶା ପିଲା ସମାନ ପାଠ ପଢ଼ିଛି, ସେ ସାହାଯ୍ୟ ପାଇଁ ମିଶା ଆମକୁ ବେଶୀ ଅସୁବିଧା ସାର୍।
ଏଥିରେ ଭଲ ଲୋକ ଭୋଟ ଦବ?
ହଁ।
ଯେ କାମ କରିବ।
ହଁ।
ମୁଦୁଲିପଡ଼ାର କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ରହିଛି ନିର୍ବାଚନକୁ ନେଇ ମୁଡ୍? କଣ କହିବେ? ଇଲେକ୍ସନ ଆସୁଛି, ଜାଣିଛ କି ନାହିଁ?
ହଁ ଆଜ୍ଞା।
କେବେ ଇଲେକ୍ସନ?
14 ତାରିଖ ନା।
ହଁ, ହେଲେ ତମ ଯୋଉ ବଣ୍ଡା ଘାଟିରେ ବଣ୍ଡା ସମ୍ପ୍ରଦାୟର ଲୋକ, କେମିତି ଲୋକଙ୍କୁ ଭୋଟ ଦବ?
ସେଟା ଭୋଟ ଦେଲେ ବୋଲେ ଆମକୁ ଫ୍ରି ଚାଉଳ ଦେଉଛି, ସେମାନଙ୍କୁ ଦେବାକୁ ପଡ଼ିବ, আর କିଛି କହିବା।
ତମର ଅସୁବିଧା କଣ ଅଛି ଏଠି?
ଅସୁବିଧା ନାହିଁ, ଚାଉଳ ପତ୍ର ଦେଉଛି ସବୁ। ଭୋଟ ଦେବା ପାଇଁ ଲୋକ ଚେଷ୍ଟା କରିପାରୁଛି।
ଚାଉଳ ଯିଏ ଦଉଛି ତାକୁ ଭୋଟ ଦବ?
ହଁ, ସେ ଫ୍ରି ଦେଉଛି, ତାକୁ ଦେବାକୁ ପଡ଼ିବ।
ଦେବାକୁ ପଡିବ।
ହଁ।
ହେଲେ ଆଉ କଣ ଅସୁବିଧା ଅଛି ବଣ୍ଡାଘାଟିରେ?
ଅସୁବିଧା ନାହିଁ, ପାଣି ତ ସପ୍ଲାଇ ହେଉଛି ସବୁ ଟୋଟାଲ।
ଆଉ?
ଆରେ କିଛି ନାହିଁ।
ଏବେ ନେତା ତମ ଗାଁକୁ ଆସିବେ?
ହଁ।
ତମେ ନେତାଙ୍କୁ କଣ କହିବ?
ନେତା ନେତାକୁ କ୍ଷମା ମାଗବାର ପଡ଼ିବ।
କଣ କହିବ ତମ ନେତାକୁ?
କୁଡ଼ା ସେ ନେତା କିଟା କହିବ, ସେଟା କହିବା କଥା। ଏଟା ଲାଇନ୍ ତ ଏଟା ବିଜୁଳି ମାରିଲା ବୋଲେ ଲାଇନ୍ ପଲାଉଛି ଆଜ୍ଞା। ରାସ୍ତା ତ ଟିକେ ଏଟା ସବୁ ପଲାଇଲାନି ସବୁ ଫ୍ରିରେ। ଆରେ କିଟା ଆଜ୍ଞା, ଗାଡ଼ି ତ ଆଇଲା।
ଆଉ ଏବେ କଣ ତ କରେଣ୍ଟ ଗଲେ ସାଙ୍ଗେ ସାଙ୍ଗେ ଆସୁଛି?
କରେଣ୍ଟ 9ଟା ବେଳେ ପଲାଉଛି।
ଆସୁଛି କି ନାହିଁ?
କରେଣ୍ଟ 8ଟା ବେଳେ ପଲାଇବ, 9ଟା ବେଳେ ପଲାଉଛି।
ସାର୍, ଇଲେକ୍ସନ ତ ଆସିବେ 13 ତାରିଖରେ। ଲୋକ ମନ୍ତ୍ରୀ ବି ଆସୁଛନ୍ତି, କୋଉଟା ବି ଆସୁଛନ୍ତି, ଆମେ ତ ଜାଣିନୁ, କାହିଁକି ନା ଗାଁରେ ତ ଏରିଆରେ ଆମ ମୁଦୁଲିପଡ଼ା ପଞ୍ଚାୟତରେ ତ ଘାଟି ଉପରେ କିଏ କୋଉ ଲୋକ କୋଉ ସରକାର କୋଉ ଅଫିସର ଯାକ ଆସିକିନା ଦେଖୁନାହାନ୍ତି। ଇଲେକ୍ସନ ଆସିଲା କି କୋଉ ମିଟିଂ ଆସିଲା, ଗୋଟେ ଥର ଆଟେଣ୍ଡ କରି ପଳେଇବେ। ଆଉ ଯାହା ସେ ଆଟେଣ୍ଡରେ ବି କିଛି କହିପାରୁନାହାନ୍ତି। ଗୋଟେ ପଦ କହିଦେବେ, ସେଆ ହବ ସେଆ ହବ, କଥା କହିବେ, ଖାଲି କଥା କହିକିନା ସେମାନେ ରଖୁନାହାନ୍ତି ଆଜ୍ଞା।
କଥା କହିବେ, ସେ କଥା ରଖୁନାହାନ୍ତି, କାହିଁକିନା ସେ କାମ ବି ସକ୍ସେସ୍ ବି କରୁନାହାନ୍ତି, ସେ କାମ ସକ୍ସେସ୍ କରୁନାହାନ୍ତି। ଏବେ ଇଲେକ୍ସନ ଆସନ୍ତି, ଯେଉଁ ଲୋକ ଯେଉଁ କଂଗ୍ରେସ ହଉ କୁ ତମର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ହିସାବରେ ଯଦି ଆମେ ଯଦି କେଉଁ ଶାସନ ଭଲ ଯିଏ କରିବ, କେଉଁ ଶାସନ ଯେଉଁ କଲେ ଗୋଟେ ପଦ କହିଲେ ସେ ଲୋକ ଆମ କଥା ମାନିବାକୁ ପଡ଼ିବ। ସେ ଶାସନ ଯେମିତି ଆମ ପାଇଁ ଭଲ ହେବାର ଦରକାର, ତାଙ୍କୁ ଆମେ ଜାଣି ଶୁଣିକିନା ସମସ୍ତେ ମିଶିକିନା ତାଙ୍କେ ଭୋଟ ଦେବୁ।